Advocate Soumyajit Biswal, the legal representatives for the Asian Shipping Company, owner of the vessel. କୁହନ୍ତୁ।
ଆଜି କ'ଣ?
ଆମେ ଆଜ୍ଞା 5 ତାରିଖ ଦିନ ଗୋଟେ ପେଟିସନ ଫାଇଲ୍ କରିଥିଲୁ for the release of vessel. ସେ ପେଟିସନଟା ଇନିସିଆଲି 17 ତାରିଖ ଦିନ ଶୁଣାଣି ହେଇଥିଲା। ଆଜି କୋର୍ଟ ଗୋଟେ କ୍ଲାରିଫିକେସନ ଡେଟ୍ଟା ରଖିଥିଲେ 25 ତାରିଖକୁ। ସୋ ଆଜି ତ ଆମେ ହିୟରିଂ କଲୁ, କଷ୍ଟମ୍ସ ତା ରିପ୍ଲାଏ ଦେଲା। ନେକ୍ସଟ ଡେଟ୍ 30 ତାରିଖକୁ ରହିଛି ଫର୍ ଅର୍ଡର୍ସ ଆଜ୍ଞା।
ଯେ କ'ଣ ଆଜି କେତେ ଆର୍ଗୁମେଣ୍ଟ ହେଲା, କ'ଣ ରହିଲା?
ଆର୍ଗୁମେଣ୍ଟସ୍ ପାଖାପାଖି ଫର୍ ଆନ୍ ଆୱାର କଣ୍ଟିନ୍ୟୁ କଲା, ଘଣ୍ଟାଟେ ପାଇଁ ଚାଲିଲା। କୋର୍ଟ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ସ ପଚାରିଲେ କି what is the quantum of the vessel, କାହିଁକି, କିଏ ଇନଭଲ୍ଭ ଥିଲା। ବଟ୍ କୋର୍ଟ ଗୋଟେ ଜିନିଷକୁ ବହୁତ ଆପ୍ରିସିଏଟ୍ କଲେ କି we were the first to inform କି ଜାହାଜରେ କୋକେନ୍ ଅଛି ୱିଦାଉଟ୍ ଆୱାର ନଲେଜ। ତେଣୁ court took that into account. ଆଉ କୋର୍ଟ ତାଟା ଦେଖିକି କହିଲେ କି ତମେ ଯେହେତୁ ପ୍ରଥମ କହିଛ, it's a good sign, but କିଛିଟା ପ୍ରୋସିଜରାଲ ରିକ୍ୱାରମେଣ୍ଟ ଅଛି, ଯେହେତୁ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ନାହିଁ, it's at a very initial stage. So the court was of the opinion କି ତମେ ରିଲିଜ ପିଟିସନ ଦେଇକି କିଛି ବଣ୍ଡ ଫର୍ନିଶ କଲେ ଆମେ ଭେସଲକୁ ଛାଡ଼ିବୁ।
ଯଦି କହିବା
ଦେଖନ୍ତୁ, ଜଷ୍ଟିସ୍ ଡେଲିଭରି ସିଷ୍ଟମରେ ଟିକେ ଡିଲେ ଅଛି, ଆମେ ସବୁ ସେଇଟା ଜାଣିଛୁ, but that is the process. Process ତ ଇମ୍ପର୍ଟାଣ୍ଟ ବି। ତେଣୁ ସେଇଥିପାଇଁ ଲାଇବିଲିଟି କାହା ଉପରେ ଯିବ? ଯେହେତୁ କଷ୍ଟମ 30 ନଭେମ୍ବରରୁ ଭେସଲକୁ ଡିଟେନ୍ କରିକି ରଖିଛି, ତେଣୁ ଅବଭିୟସଲି ଏଇଟା କଷ୍ଟମର ଲାଇବିଲିଟି ମୁଁ ବୁଝେଇ ଦଉଛି ଆପଣଙ୍କୁ in a very very brief example.
ରହୁଛି।
I explain it to you. ଆପଣ କୋଉଠି ଗାଡ଼ି ନେଇକି ଯାଉଛନ୍ତି, ଗାଡ଼ି ତଳେ କିଏ ଆଣି ମ୍ୟାଗ୍ନେଟରେ ଯଦି ବମ୍ ଲଗେଇ ଦେଇ ଯାଉଛନ୍ତି, ତା ମାନେ ନୁହେଁ କି ଆପଣ ବମ୍ ନେଇକି ଆସିଛନ୍ତି। ଭେସେଲର ସାଇଜ୍ is huge. ସେ ଗୋଟେ ବଡ଼ ଭେସେଲଟା, ଯୋଉଠି କ'ଣ ହୁଏ ନା, ଇଣ୍ଟରନ୍ୟାସନାଲ ପୋର୍ଟରେ ଯୋଉ କ୍ରେନ୍ସ ଗୁଡ଼ା ଲାଗେ, ବହୁତ ଇଣ୍ଟରନ୍ୟାସନାଲ ପୋର୍ଟରେ କ୍ରେନ୍ସକୁ ପୋର୍ଟ ବାଲା ଅପରେଟ୍ କରନ୍ତି କି ପୋର୍ଟରେ ଥିବା ଲୋଡିଂ ଅନଲୋଡିଂ କମ୍ପାନିଜ ଅପଲୋଡ କରେ କି ତାକୁ ଅନଲୋଡ କରେ। ତ ଏଇଠି ଗୋଟେ ବଡ଼ ବଡ଼ ଜାହାଜରେ କିଏ ନେଇକି କ୍ରେନ୍ ଉପରେ ଲଗେଇଦବ, କୋଉ ପୋର୍ଟରେ ଲାଗିଥିବ, ସେଟା ଇନିସିଆଲି ଏତେ ଜଲ୍ଦି ଶୀଘ୍ର କହିବାଟା, ଓପିନିୟନ ରିଚ୍ କରିବାଟା difficult, both on the part of customs, both on the part of the court. ଆମେ କହୁଛୁ ଆମେ ରଖିନୁ ସେଟା, that is the fact. 30 ତାରିଖ ପର୍ଯ୍ୟନ୍ତ ତ ଅଛି, ଦେଖାଯାଉ କୋର୍ଟ ତାଙ୍କ ଅର୍ଡରରେ କ'ଣ କରୁଛନ୍ତି।
ଜାହାଜରେ ଥିବା କ୍ରିଉ ମାନେ?
Crew are still inside the vessel. ଜଣେ ଇଞ୍ଜର୍ଡ ହେଇଯାଇଥିଲେ, ସେ ଅବିକା ପାରାଦୀପରେ ଟ୍ରିଟମେଣ୍ଟ ନେଉଛନ୍ତି।
କୁହାଯାଉଛି
ଲସ୍ ହେଉଥିବ ବର୍ତ୍ତମାନ ଜାହାଜ।
Every day it is more than 25 lakhs ଯଦି ଆମେ କରିବା, ଆମେ କାଉଣ୍ଟ କରିବା ପାଇଁ ଯିବା, ତାହେଲେ କ୍ୱାଣ୍ଟିଫାଇ କରିବା।